ନରେଶ।
ଆରେ, ଦେଖିପାରୁଛ?
ହଁ ରାଜେଶ୍ୱର।
ଏହି ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିର।
ନିଶ୍ଚୟ ମହାମାନ୍ୟ।
ଶୋଭିତ ସେହି ମନ୍ଦିରରେ ମା ପଞ୍ଚମୁଖୀ କାଳୀ ଆଜି ବିରାଜମାନ କରିଛନ୍ତି।
ନିଶ୍ଚୟ କରିଛନ୍ତି ରାଜନ।
ସେଇ ମାଙ୍କୁ ଆମେ ଗୋଟିଏ ଦର୍ଶନ ସାରି ପୁଣି ଫେରିଯିବୁ ସେହି ରାଜ୍ୟ ଉଆସକୁ।
ଆଚ୍ଛା ନରେଶ।
ହେ ମା ପଞ୍ଚମୁଖୀ କାଳୀ, ତବ ପାଦ ତଳେ ଏହି ରାଜା ସୁରେନ୍ଦ୍ର କେଶରୀର କୋଟି କୋଟି ପ୍ରଣାମ ଗ୍ରହଣ କର ଲୋ ମା, କୋଟି କୋଟି ପ୍ରଣାମ ଗ୍ରହଣ କର। କାହିଁକି ନା ମୋ ରାଜ୍ୟର ପ୍ରଜା ବୃନ୍ଦ, ଦୁଃଖୀ ରଙ୍କି ସମସ୍ତଙ୍କୁ ତୁମେ ସୁଖ ଓ ଶାନ୍ତି ରଖିଥିବ ଲୋ ମା, ସୁଖ ଓ ଶାନ୍ତି ରଖିଥିବ। ହଁ ମା, ଏତିକି ମୋର ଗୁହାରି ମା, ଏତିକି ମୋର ଗୁହାରି। ମହାମନ୍ତ୍ରୀ।
ଆଚ୍ଛା ରାଜେଶ୍ୱର।
ଆରେ, ମୁଁ କଣ ଦେଖିପାରୁଛି?
ଏଇ ଦେଖନ୍ତୁ ମହାରାଜ, କି ସୁନ୍ଦର ଏଇ ଆମ ମଣିପୁର ସାମ୍ରାଜ୍ୟ। ହୀରା ନୀଲା ମୋତି ମାଣିକ୍ୟରେ ନିର୍ମିତ ହୋଇଛି ଗଜରତ୍ନ ସିଂହାସନ।
ମହାମନ୍ତ୍ରୀ।
ଦେଖିବାକୁ କି ଶୋଭନ।
ଏ ବିସ୍ତୀର୍ଣ୍ଣ ଚର୍ଚ୍ଚ ଭରା ମୋର ଏହି ମଣିପୁର ସାମ୍ରାଜ୍ୟ।
ନିଶ୍ଚୟ ମହାମାନ୍ୟ।
ଆବାହମାନ କାଳରୁ ମୋର ପୂର୍ବ ପୁରୁଷମାନେ ରାଜ୍ୟ ଶାସନ କରି ଚାଲିଥିଲେ ଏହି ରାଜ୍ୟକୁ ମୋହର।
ହଁ ରାଜେଶ୍ୱର। ନିଶ୍ଚୟ ନୃପର।
ମହାମନ୍ତ୍ରୀ, ଆରେ ତାଙ୍କ ଅନ୍ତେ ମୁଁ ସେହି ଉତ୍ତର ଅଧିକାରୀ ହୋଇ
ଆଚ୍ଛା ମହାରାଜ।
ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି ମହାମନ୍ତ୍ରୀ, ନିଜକୁ ନିଜେ ମୁଁ ଧନ୍ୟ ମନେ କରୁଛି।
ହଁ ନୃପରାଣ।
ହେଇ, ଶୁଣିପାରୁଛ?
ହଁ ରାଜେନ୍ଦ୍ର।
ଆଉ ଏ ଦେଖିପାରୁଛ?
ନିଶ୍ଚୟ ନରେଶ।
ଅର୍ଘ୍ୟ ପୁଷ୍ପ କରେ ଧରି ଆରେ ଅଭିନନ୍ଦନ ଜଣାନ୍ତି ରାଜ୍ୟ ପ୍ରଜାବାସୀ ମୋର।
ଆଚ୍ଛା ମହାମାନ୍ୟ।
ଧନ୍ୟ ମୋର ରାଜ୍ୟ ପ୍ରଜାବାସୀ, ଧନ୍ୟ ମୋର ଦୁଃଖୀ ରଙ୍କି, ଆରେ ଧନ୍ୟ ମୋର ଏହି ରାଜ୍ୟ ସିଂହାସନ।
ହଁ ରାଜେନ୍ଦ୍ର।
ହେଲେ ମହାମନ୍ତ୍ରୀ।
କୁହନ୍ତୁ ନରେଶ।
କାହିଁକି ନା ଯେ ମନେ ମୋର ଶଙ୍କା ହୁଏ ନ ଶୁଣି ଏହି ରାଜ୍ୟର କୁଶଳ ବାରତା। ହଁ, ନ ଶୁଣି ଏହି ରାଜ୍ୟର କୁଶଳ ବାରତା।
ମହାମାନ୍ୟ ମଣିପୁର ଅଧିପତି।
ମହାମନ୍ତ୍ରୀ।
ଏଇ ସାମାନ୍ୟ କଥା ପାଇଁ ନ ହୁଅ ଚିନ୍ତାଶୀଳ। ସର୍ବକୁଶଳେ ଅଛନ୍ତି ମଣିପୁର ରାଜ୍ୟର ଜନପ୍ରଜାକୁଲ।
ସତୀ।
ମହାମହିମ ମହାଚକ୍ରବର୍ତ୍ତୀ ସମ୍ରାଟ ରାଜା ସୁରେନ୍ଦ୍ର କେଶରୀ ନାମେ ବାଜେ ଶଙ୍ଖ ଧ୍ୱନି।
କେନ? ସତେ ତ, ଶଙ୍ଖ ଧ୍ୱନି ବାଜି ଉଠୁଛି। ହଁ, ମୁଁ ଶୁଣିପାରୁଛି।
ଯାର ପାଦେ ସର୍ବ ପ୍ରଜା କରୁଥାନ୍ତି ପୂଜା, ଯାର ନାମେ ଦେବାଳୟରେ ଶୁଭେ ଶଙ୍ଖ ନାଦ ଶ୍ରୀବଲ ହୁଲହୁଲି।
ମହାମନ୍ତ୍ରୀ। ସତେ ତ, ଶଙ୍ଖ ଘଣ୍ଟା ନାଦି ଉଠୁଛି, ହୁଳହୁଳି ଶବ୍ଦ ଉଠୁଛି।
ମଣିପୁର ରାଜ୍ୟର ସମସ୍ତ ଜନ ପ୍ରଜାକୁଲ ଅଛନ୍ତି କୁଶଲେ ରାଜନ, ଅଛନ୍ତି ମହା ଆନନ୍ଦରେ। ରାଜ୍ୟ ପ୍ରତି ଚିନ୍ତା କରିବା ନୁହେଁ ପ୍ରୟୋଜନ ମହାମାନ୍ୟ, ନୁହେଁ ପ୍ରୟୋଜନ।
ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ମହାମନ୍ତ୍ରୀ। କାହିଁକି ନା ଶୁଣି ମମ କେତେ ଆନନ୍ଦରେ ମୋର ଫୁଲି ଉଠେ ଛାତି।
ହଁ ରାଜେଶ୍ୱର।
ତଥାପି ଶୁଣ ମହାମନ୍ତ୍ରୀ।
କୁହନ୍ତୁ ନରେଶ।
ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନିତେ। ଶୁଣୁଛ ତ? ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି, ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି, ସମସ୍ତ ଧୀରେ ପ୍ରସାଦ ମଧ୍ୟରେ, ସମସ୍ତ ଧୀରେ ପ୍ରସାଦ ମଧ୍ୟରେ ହୋଇ ହୃଷ୍ଟମତି। ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି, ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି। ହଁ ମହାମନ୍ତ୍ରୀ, ଆରେ କି ଆନନ୍ଦ, କି ହସମୟ, କି ଉଲ୍ଲାସ। ମହାମନ୍ତ୍ରୀ।
ତାପରେ ନରେଶ।
ଶୁଣୁଛ ତ?
କୁହନ୍ତୁ ମହାରାଜ।
ପ୍ରଜା ଦୁଃଖେ ଦୁଃଖୀ, ପ୍ରଜା ସୁଖେ ସୁଖୀ, ପ୍ରଜା ମୋର ପଞ୍ଚ ପ୍ରାଣ। ପ୍ରଜା ବିନା କିଛି ନାହିଁ ଅସ୍ତିତ୍ୱ, ପ୍ରଜା ମୋ ଗଲା ରତନ। ହଁ ମହାମନ୍ତ୍ରୀ। ପ୍ରଜା ଦୁଃଖେ ଦୁଃଖୀ, ପ୍ରଜା ସୁଖେ ସୁଖୀ, ପ୍ରଜା ମୋର ପଞ୍ଚ ପ୍ରାଣ। ପ୍ରଜା ନା କିଛି ନାହିଁ ମୋ ଅତୀତ, ପ୍ରଜା ମଗଲା ରତନ। ସଙ୍ଗୀତ ସୁରରେ ଲେଖଇ ରହିତ, ସଙ୍ଗୀତ ସୁରରେ ଲେଖଇ ରହିତ ମା ପାଦ ଚିନ୍ତି ମଣିପୁର ନୃପତି ମହାମନ୍ତ୍ରୀ ସାଥେ, ମଣିପୁର ନୃପତି ମହାମନ୍ତ୍ରୀ ସାଥେ। ମହାମନ୍ତ୍ରୀ।
ଆଚ୍ଛା ନରେଶ।
ହଁ, ନିଷ୍କଣ୍ଟକ ଏହି ମୋର ମଣିପୁର ସାମ୍ରାଜ୍ୟ।
ନିଶ୍ଚୟ ମହାମାନ୍ୟ।
ତମେ ତ ଜାଣ ମହାମନ୍ତ୍ରୀ।
ହଁ, ନରେଶ।
କାହିଁକି ନା ସର୍ବଶ୍ରେଷ୍ଠ ସୁନ୍ଦରୀ ମଧ୍ୟରେ ଆରେ ଜଣେ ଥିଲା ମୋ ମହାରାଣୀ ଭାଗ୍ୟବତୀ।
ହଁ ରାଜେଶ୍ୱର।
ହଁ ମହାମନ୍ତ୍ରୀ, ତାହାର ସୁନ୍ଦରତା ଚେହେରାକୁ ଦେଖି କେତେ କେତେ ଶତ୍ରୁ ମାନଙ୍କର ଆଖି ମଧ୍ୟ ଅନ୍ଧ ହୋଇଯାଉଥିଲା ମହାମନ୍ତ୍ରୀ, ଅନ୍ଧ ହୋଇଯାଉଥିଲା।
ନିଶ୍ଚୟ ହୋଇଯାଉଥିଲା ରାଜନ।
କାହିଁକି ନା?
ନିଶ୍ଚୟ ହୋଇଯାଉଥିଲା।
ସେଇ ମହାରାଣୀଟା ଆମ ଭାଗ୍ୟରେ ଆଉ ନାହିଁ।
ଏ ଆପଣ କଣ କହିଛନ୍ତି ନରେଶ?
ହଁ ମହାମନ୍ତ୍ରୀ, ପୁତ୍ର ସାଗରକୁ ଜନ୍ମ ଦେଇ ସେ କଣ କରିଛି ଜାଣିଛ?
କଣ କରିଛନ୍ତି ମହାମାନ୍ୟ?
ସେଇ ପୁତ୍ର ସାଗରକୁ ଜନ୍ମ ଦେଇ ମୋ ରାଜ୍ୟର ଦୁଃଖୀ ରଙ୍କି ପ୍ରଜା ବୃନ୍ଦ, ରାଜ୍ୟ ପରିବାରକୁ ସମସ୍ତଙ୍କୁ ସୁଖ ଶାନ୍ତିରେ ଭସାଇ ଦେଲା ମହାମନ୍ତ୍ରୀ।
ହେ ଭଗବାନ, ହେ ଆପଣ
ଆଉ ସେ ସବୁଦିନ ପାଇଁ ଆର ପାରିକୁ ଚାଲିଗଲା। ହଁ ମହାମନ୍ତ୍ରୀ, ସବୁଦିନ ପାଇଁ ଚାଲିଗଲା। ଦେଖିଲି, ସତରେ ଦେଖିଲି, ସେଇ ସାଗର ପୁତ୍ର ଚିତ୍କାର କରି କାନ୍ଦି ଉଠୁଥିଲା। ମୋ ଜୀବନ ଧୈର୍ଯ୍ୟ ଧରି ନପାରି ସେହି ପୁତ୍ରକୁ ମୋ ନିଜ କୋଲକୁ ନେଇ ଆସିଲି ଆଉ ତାକୁ ମୁଁ ଲାଳନ ପାଳନ କରି ଛୋଟରୁ ଆଜି ମୁଁ ବଡ଼ କରିସାରିଛି।
ନିଶ୍ଚୟ ପାଳନ କରିଛନ୍ତି ମହାମାନ୍ୟ।
ହଁ ମହାମନ୍ତ୍ରୀ, ସେତିକି ସମୟରେ ମୁଁ ଗୋଟିଏ କଥା ଭାବୁଥିଲି।
କି କଥା ଭାବୁଛନ୍ତି ମହାମାନ୍ୟ?
ସେଇ କଥାଟା ହେଉଛି ଦ୍ୱିତୀୟ ବିବାହ କରିବା ପାଇଁ ମଧ୍ୟ ମୁଁ ଇଚ୍ଛା କରୁଥିଲି, କିନ୍ତୁ ମନ ମୋର ମାନିଲାନି ସେଇ ଦ୍ୱିତୀୟ ବିବାହ ପାଇଁ। କାହିଁକି ନା ଏଇ ଦୁନିଆରେ, ଏଇ ସଂସାରରେ କେତେ କେତେ ଯେ ସୁଦର୍ଶ ନାରୀ ଅଛନ୍ତି।
ନିଶ୍ଚୟ।
ଯେ ଭଳି କି ମୋ ଭାଗ୍ୟବତୀ ଭଳି ନାରୀ।
ନା ମହାରାଜ।
ଯେତେବେଳେ ମୋ ଭାଗ୍ୟବତୀ ମହାରାଣୀ ଚାଲିଗଲା, ସେଇଦିନଠୁ ମୁଁ ସତ୍ୟ କରିଦେଇଛି ଯେ ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା ବୋଲି।
ହଁ ନରେଶ।
ସେଥିପାଇଁ ମୁଁ ବିବାହ କରିନି। ତେଣୁକରି ମୁଁ ବିଚାର କରିସାରିଛି, ଭାବି ସାରିଛି ଆଉ ଚିନ୍ତା ବି କରିସାରିଛି ମହାମନ୍ତ୍ରୀ।
କି ବିଚାର କରିଛନ୍ତି ନରେଶ?
ପୁତ୍ର ସାଗରକୁ ସେହି ମଣିପୁର ସିଂହାସନ ସମର୍ପଣ କରି ମୁଁ ସବୁଦିନ ପାଇଁ ଚାଲିଯିବି ସେହି ବନପ୍ରାନ୍ତେ ବୋଲି। ଏମିତି ବିଚାର କେମିତି ହବ ମହାମନ୍ତ୍ରୀ, କେମିତି ହବ?
ଏ ବିଚାର ଉଚିତ ଅଟେ ମହାମାନ୍ୟ।
ଉଚିତ।
କିନ୍ତୁ
ଆରେ କିନ୍ତୁ ପୁଣି କଣ?
ହେ ମଣିପୁର ଈଶ୍ୱର।
ମହାମନ୍ତ୍ରୀ।
ଏହା ଥରେ ବିଚାର କର।
ମହାମନ୍ତ୍ରୀ ସୁଜ୍ଞାନ, ବିଚାର କରିବି, ନିଶ୍ଚୟ କରିବି ମୁଁ।
ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ସାଗର କୁମାର ନୁହନ୍ତି କେବଳ ଏକଇ ପୁତ୍ର ତୁମ୍ଭର।
ହଁ ମହାମନ୍ତ୍ରୀ, ହଁ।
ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ଶୁଣିଲ ତ ମହାମାନ୍ୟ?
ମହାମନ୍ତ୍ରୀ।
ମନେ ପକାନ୍ତୁ ମହାରାଜ।
ହଁ।
ସାଗର କୁମାର ଆପଣଙ୍କ ଏକମାତ୍ର ପୁତ୍ର।
କଣ? ହଁ।
ଏହା ସତ।
ହଁ ମହାମନ୍ତ୍ରୀ।
କିନ୍ତୁ ଏହା ଛଡ଼ା ଆପଣଙ୍କ ଏକମାତ୍ର ଭଣଜା ତୋଫାନକୁ ଆପଣ ଜନ୍ମଦିନ ପାଳନ କରିଛନ୍ତି।
ଏ? ତୋଫାନ?
ଯେତେବେଳେ ଆପଣଙ୍କ ବଡ଼ ଭଉଣୀ ଆରପାରିକୁ ଚାଲିଗଲେ, ଆପଣ ଆପଣଙ୍କ ଭଣଜାକୁ ଏଇ ମଣିପୁର ରାଜ୍ୟର ଅଧେ ସମ୍ପତ୍ତି, ଅଧେ ରାଜ୍ୟରେ ରାଜା କରିବାର ଉଦ୍ଦେଶ୍ୟରେ ମୋ ସହିତ ସେଦିନ ଆଲୋଚନା କରିଥିଲେ।
ସୁଜ୍ଞାନ।
ସେ କଥା କେମିତି ବିଚାର କରିବେ, ଯାହା ଆପଣଙ୍କ ନିଷ୍ପତ୍ତି ମହାରାଜ, ଯାହା ଆପଣଙ୍କ ନିଷ୍ପତ୍ତି।
ହେ ମହାମନ୍ତ୍ରୀ ସୁଜ୍ଞାନ, ତମେ କଣ କହିବାକୁ ଯାଉଛ ଯେ ମୁଁ କିଛି ବି ବୁଝିପାରୁନି।
ମାଛେ ଉଣ୍ଡା କୁମରା ବଢିଲା କୋଲେ ତୁମ୍ବର।
ହଁ ମହାମନ୍ତ୍ରୀ, ମୋ କୋଲେ ବଢିଛି।
ରାଣୀ ମା ଭାଗ୍ୟବତୀ ଯେ ହେଲେ ଆନନ୍ଦ ଅପାର।
ମହାମନ୍ତ୍ରୀ, ମୁଁ ଜାଣେ, ମୁଁ ଜାଣେ ମହାମନ୍ତ୍ରୀ।
ମାଛେ ଉଣ୍ଡା କୁମରା ବଢିଲା କୋଲେ ତୁମ୍ବର। ରାଣୀ ମା ଭାଗ୍ୟବତୀ ଯେ ହେଲେ ଆନନ୍ଦ ଅପାର। ଭାଗ୍ୟକୁ ଆମର ଦେଖ ହେ ଠାକୁର, ଆସିଲା ଖୁସି ଦିନର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ଶୁଣିଲ ତ ମହାମାନ୍ୟ ମଣିପୁର ଅଧିପତି?
ଶୁଣିଲି, ଶୁଣିଲି ମହାମନ୍ତ୍ରୀ, ମୁଁ ଜାଣେ ସେ ସବୁ କଥା। କାହିଁକି ନା ସେତିକି ସମୟରେ କଣ ହେଇଥିଲା ଜାଣିଛ?
ଅଛି ନରେଶ।
ସେତିକି ସମୟରେ ମୋ ମହାରାଣୀ ଭାଗ୍ୟବତୀ ଗର୍ଭରେ କୌଣସି ସନ୍ତାନ ବି ଜନ୍ମ ହେଉନଥିଲା।
ହଁ ନରେଶ।
ଜନ୍ମ ହେଉନଥିଲା ସେତିକି ସମୟର କଥା। ସେହି ଦୁର୍ଭାଗ୍ୟକୁ ମୋ ବଡ଼ ଭଉଣୀ ଚନ୍ଦ୍ରାବତୀ କଣ କରି ଜାଣିଛ?
କଣ କରିଛନ୍ତି?
ଭଣଜା ତୋଫାନକୁ ଜନ୍ମ ଦେଇ କେବଳ 3 ବର୍ଷ ହେଇଥିଲା।
ତାପରେ?
ତାପରେ ସେ ମୋ ଭଉଣୀଟା ଅସାଧ୍ୟ ରୋଗରେ ପଡ଼ି ସେ ସବୁଦିନ ପାଇଁ ସେ ମଧ୍ୟ ଆରପାରିକୁ ଚାଲିଗଲା ମହାମନ୍ତ୍ରୀ, ଆରପାରିକୁ ଚାଲିଗଲା। ଦେଖିଲି ମୋ ଭଣଜା ତୋଫାନଟା ଚିତ୍କାର କରି କାନ୍ଦି ଉଠୁଥିଲା। ସେ ମଧ୍ୟ ତାହାକୁ ପୁଣି ମୋ କୋଳକୁ ନେଇ ଆସି ଲାଲନ ପାଳନ କରି ତାକୁ ମୁଁ ଆଜି ଛୋଟରୁ ବଡ଼ କରିଛି।
ନିଶ୍ଚୟ ପାଳନ କରିଛନ୍ତି।
ଆଉ ଏ ରାଜ୍ୟରେ ମୁଁ ବଡ଼ ପୁତ୍ରର ସମ୍ମାନ ବି ଦେଇ ସାରିଛି।
ହଁ ନରେଶ।
ଏହି ରାଜ୍ୟର ଅଧା ସମ୍ପତ୍ତି ଦେବା ପାଇଁ ମଧ୍ୟ ମୁଁ କଥା ଦେଇ ସାରିଛି। କିନ୍ତୁ ସେହି ସଂଯୋଗ ସୁଯୋଗକୁ କଣ ହେଇଛି ଜାଣିଛ?
କଣ ଅଛି ମହାମାନ୍ୟ?
ମୋ ମହାରାଣୀ ଭାଗ୍ୟବତୀ ଗର୍ଭଟା ଉଦୟ ହେଲା।
ଏଇ ତ ଖୁସିର କଥା ମହାରାଜ, ଏଇ ତ ହର୍ଷ ଉଲ୍ଲାସର କଥା।
ନାଇଁ ନାଇଁ ମହାମନ୍ତ୍ରୀ, ଏ ହସ ଉଲ୍ଲାସ ଖୁସିର କଥା ନୁହେଁ।
ତାହେଲେ କିପରି କଥା ନରେଶ?
ପୁତ୍ର ସାଗରକୁ ଜନ୍ମ ଦେଇ ମହାରାଣୀ ଭାଗ୍ୟବତୀ ମଧ୍ୟ ଚାଲିଗଲା ଆର ପାରିକୁ।
ଏ ଭଗବାନ!
ସେଆଡ଼େ ଚାଲିଗଲା ମୋ ବଡ଼ ଭଉଣୀ ଚନ୍ଦ୍ରାବତୀ।
ହଁ ନରେନ୍ଦ୍ର।
ଇଆଡ଼େ ଚାଲିଗଲା ମୋ ପ୍ରାଣପ୍ରିୟା ଭାଗ୍ୟବତୀ।
ହେ ଭଗବାନ!
କଣ କରିଥାନ୍ତି?
ଆପଣଙ୍କୁ କଷ୍ଟ ଉପରେ କଷ୍ଟ, ଦୁଃଖ ଉପରେ ଦୁଃଖ ସହନ କରିବାକୁ ପଡୁଛି ରାଜନ।
ମହାମନ୍ତ୍ରୀ, ହଁ।
କଣ କରିବେ?
ଦେଖିଲି ସେ ତୋଫାନ ଆଉ ମୋ ପୁତ୍ର ସାଗରକୁ, ସେମାନଙ୍କର ଦୁଃଖ ସହି ନପାରି ମୁଁ କେତେ ଲାଲନ ପାଳନ କରି ବଡ଼ କରିଛି। ଏଇଥିରେ ଆପଣଙ୍କ ମଧ୍ୟ ଯଥାସାଧ୍ୟ ଥିଲା ମହାମନ୍ତ୍ରୀ, ଆପଣଙ୍କ ମଧ୍ୟ ଯଥାସାଧ୍ୟ ଥିଲା।
ମହାରାଜ, ସବୁ ଉପରବାଲାଙ୍କ କରୁଣା, ସବୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ସୁଦୟା। କ୍ଷମା କରିବେ ମହାରାଜ।
କାହିଁକି?
କହିବାକୁ ଗଲେ ଏଇ ମଣିପୁର ରାଜ୍ୟର ଅଧେ ସମ୍ପତ୍ତିର ହକଦାର ଆପଣଙ୍କ ଭଣଜା ତୋଫାନ ବାବୁ।
କିଏ? ନାଇଁ। ନାଇଁ ମହାମନ୍ତ୍ରୀ, ନାଇଁ। ସେତିକି ସମୟରେ ମୋ ପୁତ୍ର ସାଗର ଜନ୍ମ ହେଉନଥିଲା ବୋଲି ମୁଁ କଥା ଦେଇଥିଲି। ବର୍ତ୍ତମାନ ପାଇଁ ଆଜି ତ ମୋର ପୁତ୍ର ମୁଁ ଦେଖି ସାରିଛି, ଜନ୍ମ ହୋଇସାରିଛି ସାଗର। କାହାକୁ ମୁଁ ଅଖଣ୍ଡ ମଣିପୁର ରାଜ୍ୟକୁ ଖଣ୍ଡ ବିଖଣ୍ଡ କରିବାକୁ ଚାହିଁବି ମହାମନ୍ତ୍ରୀ?
ତଥାପି ମହାରାଜ, ତଥାପି ଆପଣ ତାଙ୍କୁ ଜ୍ୟେଷ୍ଠ ପୁତ୍ରର ମର୍ଯ୍ୟାଦା ଦେଇ ଆସିଛନ୍ତି।
ମହାମନ୍ତ୍ରୀ,
ଜଣେ ପିତାର କର୍ତ୍ତବ୍ୟ ଅନୁସାରେ ଦିନେ ହେଲେ ଅବହେଳା କରିନାହାନ୍ତି। ସାଗର ବାବୁକୁ ଯେମିତି ପାଠ ପଢ଼ାଉଛନ୍ତି, ଠିକ ସେମିତି ତୋଫାନ ବାବୁକୁ ବି ପାଠ ପଢ଼ାଉଛନ୍ତି। ତୋଫାନ ବାବୁଙ୍କ ଭବିଷ୍ୟତ ଆପଣଙ୍କ ହାତରେ ମହାରାଜ, ଆପଣଙ୍କ ହାତରେ।
ଠିକ, ମୁଁ ଜାଣେ, ମୁଁ ଜାଣେ ମହାମନ୍ତ୍ରୀ। ହେଲେ ତମେ କଣ ଜାଣିନ?
ନା, ମୁଁ କିଛି ଜାଣିନି।
ଏ ପୁତ୍ର ସାଗର ହେବ ବଡ଼ ଏହି ମଣିପୁର ରାଜ୍ୟରେ ରାଜା, ଆଉ ଭଣଜା ତୋଫାନକୁ କରେଇବି ମହାମନ୍ତ୍ରୀ। ହଁ, ମହାମନ୍ତ୍ରୀ କରେଇବି।
ଯାହା ଆପଣଙ୍କ ଇଚ୍ଛା ମଣିମା।
ମହାମନ୍ତ୍ରୀ।
କିନ୍ତୁ ଏ ବିଷୟରେ ସମସ୍ତ ମନ୍ତ୍ରୀ ପରିଷଦ ତଥା ପ୍ରଜାମାନଙ୍କ ସହିତ ଆଲୋଚନା କରିବା ମଧ୍ୟ ବିଧେ। ରାଜକୁମାର ସାଗର ଆଉ ଆପଣଙ୍କ ଭଣଜା ତୋଫାନ ଦୁହେଁ ଦୁହିଁକୁ ବହୁତ ଭଲ ପାଆନ୍ତି। ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଆମେ ମାମୁଁ ପୁଅ ପିଉସୀ ପୁଅ ବୋଲି।
ସତୀ?
ରାମ ଲକ୍ଷ୍ମଣ ଦୁଇ ଭାଇ ବୋଲି ସେମାନେ ଚାଲି ଆସିଛନ୍ତି। ଏ ଦୁହେଁ ବିଦ୍ୟା ଅଧ୍ୟୟନ ସାରି ଗୃହକୁ ଫେରି ଆସିଲେଣି।
ଉଚିତ।
ହଁ, ନରେଶ।
ମହାମନ୍ତ୍ରୀ, ତୁମେ ଉଚିତ କହିଛ। ସେଥିପାଇଁ ମୁଁ ଗୋଟିଏ ବିଚାର କରିବାକୁ ପଡ଼ିବ।
ଠିକ ଅଛି।
କାହିଁକି ନା ପୁତ୍ର ସାଗର ଆଉ ତୋଫାନ ପାଇଁ ଗୋଟେ ବିଚାର କରିବାକୁ ହବ। ଆଉ ସେ ବିଚାରଟା ହେଉଛି କ'ଣ ଜାଣିଛ?
କି ବିଚାର?
ସେ ଦୁଇ ଜଣଙ୍କ ମଧ୍ୟରୁ କିଏ ହେବ ଏ ରାଜ୍ୟ ପରେ ଯୋଗ୍ୟ ରାଜା ହେବା ପାଇଁ, ଏହାର ବିଚାର କରିବା ପାଇଁ ମୁଁ ତୁମକୁ ଆଦେଶ କରୁଛି। ଆଜି ହିଁ ତୁମେ ସେମାନଙ୍କର ବିଚାର କରିବ ଆଉ ଆସନ୍ତାକାଲି ମୋତେ ଠିକ ସମୟରେ ଠିକ ରାୟ ଦେବ।
ଆପଣଙ୍କ ଆଦେଶକୁ ନିଶ୍ଚିନ୍ତରେ ପାଳନ କରିବି ମହାରାଜ। ଆପଣ ମନରେ ସନ୍ଦେହ ନ ରଖି ହୀରା ନୀଲା ବୈକୁଣ୍ଠ କ୍ଷୀରଟିରେ ନିର୍ମିତ ହୋଇଥିବା ଗଜରତ୍ନ ପଲଙ୍କରେ ବିଶ୍ରାମ ନିଅନ୍ତୁ ରାଜନ।
ମହାମନ୍ତ୍ରୀ।
ମୁଁ ଆପଣଙ୍କୁ ଉଚିତ ରାୟ ନିଶ୍ଚୟ ଦେବି ମହାମାନ୍ୟ, ନିଶ୍ଚୟ ଦେବି।
ଠିକ ଅଛି ମହାମନ୍ତ୍ରୀ, ତାହେଲେ ଆଜିର ସଭା କାର୍ଯ୍ୟ ଏଠାରେ ସ୍ଥଗିତ ରଖିବା। ଆସନ୍ତାକାଲି ଆରମ୍ଭ କରିବା ଏହି ରାଜ୍ୟ ସଭା କାର୍ଯ୍ୟ।
ଆଚ୍ଛା, ଆଜ୍ଞା।
ଯିବା ଆମେ ସେ ରାଜ୍ୟ ମହଲକୁ।
ଠିକ ଅଛି ମହାମାନ୍ୟ।
ଚାଲନ୍ତୁ ଦେବୀ।
ଓಂ କରୁଣಂ ବଦନಂ ଘୋରಂ ପକ୍ଷକେଶୀ ଚତୁର୍ଭୁଜା କାଳିକାଂ ଦକ୍ଷିଣାಂ ଦିବ୍ୟା ମୁଣ୍ଡମାଳା ବିଭୂଷିତା ଶରଣାଗତ ଦୀନାର୍ଥେ ପରିତ୍ରାଣେ ପରାୟଣେ ସର୍ବ ପାପ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ପଞ୍ଚମୁଖୀ କାଳୀ। ନମୋ କଂସ, ନମୋ ରାବଣ। ମୁଁ ହଉଛି ତୁଫାନ। ଏଇ ତୁଫାନଟା ବୁଝିଲେ ବହୁତ ଭଲ, ନ ବୁଝିଲେ ହାରାମଜାଦା। ଯେ ମତେ ଥରେ ଲଗେଇছে ସେଇଠି ବାହାରେ ମୋ ଏଇ କଟୁରୀ। ମୁଁ ଏଇ ମଣିପୁର ରାଜ୍ୟର ପ୍ରବଳ ପ୍ରତାପେ ମହାକାଳ ରଥେ, ମଣିପୁର ନଗର ମହାରଥେ, ପ୍ରବଳ ପ୍ରତାପୀ ମହାକାଳ ରଥୀ, ପ୍ରବଳ ପ୍ରତାପୀ ମହାକାଳ ରଥୀ, ମଣିପୁର ନଗର ମହାରଥୀ, ପ୍ରବଳ ପ୍ରତାପୀ ମହାକାଳ ରଥୀ, ମଣିପୁର ନଗର ମହାରଥୀ। ତୋଫାନ କେଶରୀ ନାମକୁ ଶୁଣି, ତୋଫାନ କେଶରୀ ନାମକୁ ଶୁଣି ତିନି ପୁର କମ୍ପେ ହୁଏ ଭୀତି। ପ୍ରବଳ ପ୍ରତାପୀ ମହାକାଳ ରଥୀ, ମଣିପୁର ନଗର ମହାରଥୀ। କାଳେ କାଳାନ୍ତକ ରୂପ ପାଦେ ଖଟନ୍ତି ମୋ ଏଇ ମଣିପୁର ରାଜ୍ୟର ସର୍ବେ ପ୍ରଜାଜାତ। କାଳେ କାଳାନ୍ତକ ମହାକାଳ ରୂପ, କାଳେ କାଳାନ୍ତକ ମହାକାଳ ରୂପ, ପାଦେ ଖଟନ୍ତି ମୋ ସର୍ବେ ପ୍ରଜାଜାତ। କାଳେ କାଳାନ୍ତକ ମହାକାଳ ରୂପ, ପାଦେ ଖଟନ୍ତି ମୋ ସର୍ବେ ପ୍ରଜାଜାତ। ତୋଫାନ କେଶରୀ ନାମକୁ ଶୁଣିଲେ, ତୋଫାନ କେଶରୀ ନାମକୁ ଶୁଣିଲେ ତିନି ପୁର କମ୍ପେ ହୁଏ ଭୀତି। ପ୍ରବଳ ପ୍ରତାପେ ମହାକାଳ ରଥେ ମଣିପୁର ନଗର ମହାରଥେ। ରାଜା ସୁରେନ୍ଦ୍ର କେଶରୀଙ୍କ ଭଣଞ୍ଜା ତୋଫାନ, ଏଇ ମଣିପୁର ରାଜ୍ୟର ଅଧା ସମ୍ପତ୍ତିର ମାଲିକ ତୋଫାନ। ରାଜା ସୁରେନ୍ଦ୍ର କେଶରୀ ମତେ ଏଇ ମଣିପୁର ରାଜ୍ୟର ଅଧା ଭାଗ ସମ୍ପତ୍ତି ଦେବେ। ଏଇ ମଣିପୁର ରାଜ୍ୟ ଦୁଇ ଭାଗରେ ବିଭକ୍ତ ହେବ, ପୂର୍ବ ମଣିପୁର ଓ ପଶ୍ଚିମ ମଣିପୁର। ମୋ ଭାଇ ସାଗର ରାଜା ସୁରେନ୍ଦ୍ର କେଶରୀଙ୍କ ପୁଅ, ସେ ମତେ ବହୁତ ଭଲ ପାଏ, ନିଜ ବଡ଼ ଭାଇ ଭଳି ସମ୍ମାନ ଦିଏ। ହେଲେ ମୋ ଭାଇ ସାଗରଟା ଖାଲି ପାଠ ପଢ଼ାରେ ମନ ଦେଇଛେ। ଆମେ ହେଲୁ ରାଜ୍ୟ ପରିବାର ଲୋକ, ପଢ଼ିଲେ କେତେ ନ ପଢ଼ିଲେ କେତେ ଆମର କିଛି ଯାଏ ଆସେ ନାହିଁ। ଏଇ ସୁନ୍ଦର ସମୟକୁ ପାଠ ପଢ଼ାରେ ବ୍ୟସ୍ତ କରିବା କାହିଁକି? ମଦ ପିଇବା, ଜୁଆ ଖେଳିବା, ଆଉ ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କୁ ଆଣି ଉପଭୋଗ କରିବା। ତେବେ ଯାଏ ସେଇ ରଙ୍ଗମହଲ ରଙ୍ଗ କୋଠିକୁ, ସେଇଠି ଅନେକ ସୁନ୍ଦରୀ ଝିଅ ଅଛନ୍ତି। ହଁ, ସେଇ ଭିତରୁ ମୋ ଦିଲ କି ଧଡ଼କନ ମନ କି ପରେ ମଦବାଳି ଅଞ୍ଜଳି। ତେବେ ଯାଏ ସେଇ ରଙ୍ଗମହଲର ରଙ୍ଗ କୋଠିକୁ। ଜୟ ମା ପଞ୍ଚମୁଖୀ କାଳୀ।
ଉର୍ବଶୀ। ଇତିହାସର ଚିତ୍ରଲେଖା ମୌଳି ଋତୁମ୍ବରା। ହେଲେ ମୋ ଧନ୍ଦାବାଲି ଅଞ୍ଜଳି। ମୋ ଆଖିରେ ବିଜୁଳି, ମୋ ଓଠରେ ମହୁଲି। ମୁଁ ଥରେ ଯାହାକୁ ଦେଖି ହସିଦିଏ, ତାର ଡାଇଗ୍ରାମ ଯାଏ ବଦଲି। କାହିଁକି ନା ମୁଁ ଧନ୍ଦାବାଲି ଅଞ୍ଜଳି। ମୁଁ କଣ ସୁନ୍ଦରୀ ନୁହଁ? ଆରେ କେତେ ସୁନ୍ଦରୀ। ଆଖିର ଛୁରୀ ଘାୟଳ କରେ, ଛାତି ହୁଏ ଚିରି। ଆଉ ଯେତେ ରସିକ ପୁରୁଷ ଜାତି ହୁଅନ୍ତି ଯେ ଘାରି। ଆଖିର ଛୁରୀ ଘାୟଳ କରେ, ଛାତି ହୁଏ ଚିରି। ଯେତେ ରସିକ ପୁରୁଷ ଜାତି ହୁଅନ୍ତି ଯେ ଘାରି। ଓ ଅଟହଲି ଗଲେ ଏ ସହର ଦୁଆରେ, ଓ ଅଟହଲି ଗଲେ ଏ ସହର ଦୁଆରେ, ମଣିପୁର ରସ ମିଠା ମଲେଇ। ମୁଁ ଯେ ମଧୁଛନ୍ଦ ଅଞ୍ଜଳି, ମୁଁ ଯେ ପ୍ରୀତି ଛନ୍ଦ ଅଞ୍ଜଳି, ମୁଁ ଯେ ମଧୁଛନ୍ଦ ଅଞ୍ଜଳି, ମୁଁ ଯେ ପ୍ରୀତି ଛନ୍ଦ ଅଞ୍ଜଳି। ବାଜିଲେ ପାଦ ଘୁଙ୍ଗୁର, ଯେତେ ଯୁବକ ଦୂର, ମଧୁର ଚୁମ୍ବିବାକୁ କେତେ ଭ୍ରମର। ବାଜିଲେ ପାଦ ଘୁଙ୍ଗୁର, ଯେତେ ଯୁବକ ଦୂର, ମଧୁର ଚୁମ୍ବିବାକୁ କେତେ ଭ୍ରମର। ଏ ରୂପ ଯୌବନ ଏ ମୋ କୁଆରୀ, ଏ ରୂପ ଯୌବନ ଏ ମୋ କୁଆରୀ ବନ, ନୀତି ନୂଆ ଲାଗି ସତେ ପାଗଳି। ମୁଁ ଯେ ମଧୁଛନ୍ଦ ଅଞ୍ଜଳି, ମୁଁ ଯେ ପ୍ରୀତି ଛନ୍ଦ ଅଞ୍ଜଳି, ମୁଁ ଯେ ମଧୁଛନ୍ଦ ଅଞ୍ଜଳି, ମୁଁ ଯେ ପ୍ରୀତି ଛନ୍ଦ ଅଞ୍ଜଳି।
ନାଇଁ ନାଇଁ ନାଇଁ, ମାରିଦେଲୁ। ଆରେ କାହିଁକି ମାରିଲୁ? କାହିଁକି, କାହିଁକି, କାହିଁକି?
ଏଇ ମଳାକୁ ନେଇ କୋଉ ଜଙ୍ଗଲରେ ଫିଙ୍ଗି ପଡ଼ିଆ।
କେତେ ଥର ମନା କରିଛି ଏ ଧନ୍ଦା ବିଡ଼ୁ ଛାଡ଼ିଦେ ବୋଲି। ହଁ, ଏ ଧନ୍ଦା ବିଟୁ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ବୋଲି।
ଆବେ! ମୋ ସାମ୍ନାରେ କେହି ବଡ଼ ପାଟିରେ କଥା କୁହନ୍ତେଲେ।
ମୁଁ ତ ମାମୁଁ, ଆଉ ଏମିତି କେତେ ଦିନ ଚୁପ୍ ହୋଇ ନୀରବ ହେଇ ଦେଖୁଥିବି? ଭଲରେ ଭଲରେ କହୁଛି, ଏ ଧନ୍ଦା ବିଡ଼ୁ ଛାଡ଼ିଦେ ମାନେ ଛାଡ଼ିଦେ।
ତମେ ମୋ ମାମୁଁ?
ହଁ, ମୁଁ ତ ମାମୁଁ।
ଅନାଥ ଆଶ୍ରମର ଝିଅ ମୁଁ, ହେଲେ ବାପା କିଏ? ମୋର ମା କିଏ? ତମେ ଭଣଜୀ ସମ୍ପର୍କ ରଖି ତମେ କଣ ସଜାଇଛ ମାମୁଁ? ଗୋଟେ ଧନ୍ଦାବାଲି ବେଶ୍ୟା। ତୁମେ ହଉଛ ମୋ ମନର କଳଙ୍କ, ହୋ ହୋ କଳଙ୍କ, ମାଇ ଇଡିଏଟ୍।
ମାରେ ମା, ଏ ଯାହା ହେଲା ତ ହେଲା, ଏବେ ତ ସୁଧୁରି ଯା। ତୁ ଦେଖିବାକୁ ଏତେ ସୁନ୍ଦରୀ ଦେଖାଯାଉଛୁ ଯେ ତୋତେ କୋଉ ରାଜକୁମାର ଆସିକି ବାହା କରେଇକି ନେଇଯିବେ। ହଁ, ମୁଁ ତୋ ପାଇଁ ଗୋଟେ ରାଜକୁମାର ଖୋଜିକି ବାହା କରେଇ ଦେବି।
ହିଲାଇ! ସୁନ୍ଦରୀ ଝିଅକୁ ସିନ୍ଦୁର ମଲା, ମୁଁ ବାହା ହେବିନି। ଯେତିକି କହୁଛି ତୁମେ ସେତିକି କର। ଏ ମଳାକୁ ଏଠୁ ହଟା, ନହେଲେ ତୋତେ ମଳା ବନେଇକି ସେଇ ବିଳିଆକୁ ପାଖରେ ପଡି ଆସି।
ହେଲା ମା ରଣଚଣ୍ଡୀ, ମା ଉଗ୍ରଚଣ୍ଡୀ, ମୁଁ ତୋରି କଥା ଅନୁସାରେ ଏଇ ମରାକୁ ନେଇ ସେ ଜଙ୍ଗଲରେ ଫିଙ୍ଗି ଦେଉଛି। ତୁ ଯାହା କରିବାର ଅଛି ତୁ ସେଇଆ କର, ମୁଁ ଆସୁଛି। ହଁ, ମୁଁ ଆସୁଛି।
ମୁଁ ଜଣେ ବେଶ୍ୟା। ରାତିରେ ବଡ଼ ବଡ଼ଙ୍କ ଗାଡ଼ି ମୋ ଦୁଆରେ ଲାଗେ। ସେମାନେ ମତେ କୋଳରେ ଧରନ୍ତି, ସ୍ନେହ କରନ୍ତି, ଆଉ କେତେ ମିଠା ମିଠା କଥା ବି କହନ୍ତି। ହେଲେ ମୁଁ କଣ ସୁନ୍ଦରୀ ନୁହଁ?
ଆଲୋ, କେତେ ସୁନ୍ଦରୀ!
ଆରେ ତୁଫାନ ବାବୁ, ତମେ?
ହ୍ୟାଲୋ।
ସତରେ?
ହଁ, ମୁଁ ତୁଫାନ, ଏ ରାଜା ସୁରେନ୍ଦ୍ର କେଶରୀଙ୍କ ଭଣଜା ତୁଫାନ, ଏଇ ମଣିପୁର ରାଜ୍ୟର ଅଧା ସମ୍ପତ୍ତିର ମାଲିକ ତୁଫାନ।
ତାହେଲେ କୁହ, ମୁଁ କେତେ ସୁନ୍ଦରୀ?
ଆଲୋ, ଜହ୍ନରେ ଯେତିକି ଜ୍ୟୋତ୍ସ୍ନା ଥାଏ, ତମେ ସେତିକି ସୁନ୍ଦର। ଆଲୋ, ବଗିଚାରେ ଯେତିକି ଫୁଲ ଥାଏ, ତମେ ସେତିକି ସୁନ୍ଦର। ଆଲୋ, ଫୁଲରେ ଯେତିକି ବାସ୍ନା ଥାଏ, ମହକ ଥାଏ, ମାରାର ତମେ ସେତିକି ସୁନ୍ଦର।
ଏତେ ଆଉ ଏତେ ପ୍ରଶଂସା ମତେ କରନି। ଆଗ ତମେ ଏପଣ କରି ବସ। ଆଜି ଥଣ୍ଡା ନବ ନା ଗରମ ବା?
ଆଲୋ ଏ ମୋ ଛନ ଛନିଆ, ଆଲୋ ଥଣ୍ଡା ସହିତ ଗରମ ମିଶିଗଲେ ଆଲୋ ଠିକ ହବନି ଲୋ।
ତାହେଲେ? ମାନେ?
ମତେ ନା ଗରମ ଦରକାର, ଗରମ।
ହେଲେ ଜାଣିଛ ତ ବାବୁ, ତମକୁ ବିଳମ୍ବ ଦେଖି ମୋ ମନକୁ କେତେ ବୋଝ ଯାଇଥିଲା।
ଆଲୋ, କଣ ପାଇଁ?
ଆରେ ମୁଁ କେତେ ଟେନସନର, ମୁଁ କେତେ କଥା ଭାବି ଦେଇଥିଲି।
ଆରେ ଆରେ ଆରେ!
ଆରେ ତମେ ତ ରାଜା ହେବଙ୍କ ଲୋକ।
ହଁ।
ହେଲେ ମୁଁ ସାମାନ୍ୟ ଧନ୍ଦାବାଲି ଆଉ ଧନ୍ଦାବାଲି।
ଆରେ ଅଞ୍ଜଳି, ତମେ ହେଇପାର ଗୋଟିଏ ବେଶ୍ୟା, ତମେ ହେଇପାର ଗୋଟିଏ କଳଙ୍କିନୀ ନାରୀ, ତମେ ହେଇପାର ଗୋଟିଏ ରୂପଜୀବୀ ଦେହଜୀବୀ, ହେଲେ ରୂପ ଏ ଦେହରେ କେବଳ ମୋର ଅଧିକାର ଥିଲା, କେବଳ ମୋର ଅଧିକାର ଥିଲା। ତମେ ନିଜକୁ ନିଜ ଧନ୍ଦାବାଲି ବୋଲି କେବେ କହିବ ନାହିଁ ଅଞ୍ଜଳି, କେବେ କହିବ ନାହିଁ।
ହେଲେ କାହିଁ ଚନ୍ଦ୍ର, କାହିଁ ଚନ୍ଦ୍ରକାଳୀ, ଏତେ ସପନକୁ ରାତି କାହିଁ? ସାମାନ୍ୟ ଅଧା ବେପାରୀ ମୂଲ୍ୟ ଚାର୍ଜ କରିବି କାହିଁକି?
ଏ ମୋ ଦିଲ କି ଧଡ଼କନ, ମନ କି ପରୀ, ଏଇ ତମ କୋଟି ଲାବଣ୍ୟକ ରୂପରେ ଆଲୋ କନ୍ଦର୍ପ ବି ପାଗଳ ହେଇଗଲ।
ସତରେ?
ମୁଁ ତ ସାମାନ୍ୟ ମଣିଷଟିଏ।
ଆଚ୍ଛା।
ଏ ଆସ ଧନ, ଆରେ ମୋ ପାଖକୁ ଟିକେ ଆସ, ମୁଁ ତୁମର ସବୁ ସ୍ୱପ୍ନ ଆଲୋ ପୂରଣ କରିଦେବେ।
ଧୈର୍ଯ୍ୟ ଧର, ଏତେ ଶୀଘ୍ର କାହିଁକି?
ଆଲୋ।
ଦେଖ, ଆମ ଘରରେ କେହି ନାହାନ୍ତି, କେବଳ ତମେ ଆଉ ମୁଁ। ହେଲେ ଆରାମରେ ଉପଭୋଗ କରିବ। ହେଲେ ତମେ ସେଇ ପଲଙ୍କରେ ବସ, ଆଜି ମୁଁ ତମ ପାଇଁ।
କଣ ମୋ ପାଇଁ? କଣ? ଏ କୁହ କୁହ, ଶୀଘ୍ର କୁହ।
ଏତେ ତର ତର? ଆରେ ବାବା, ତମ ପାଇଁ ମୁଁ ମଧିରା ଆଣିଛି।
ତମେ ମୋ ପାଇଁ ମଧିରା ଆଣିଛ?
ହଁ ବାବା, ମଧିରା। ଲିସା ଲିସା ପ୍ରେମ ଲିସା ଏ ମହୁଲି ଲିସା, ଲାଗୁଅଛି ମତେ ଭଲ ତମ ମିଠା କଥା। ଲିସା ଲିସା ପ୍ରେମ ଲିସା ଏ ମହୁଲି ଲିସା, ଲାଗୁଅଛି ମତେ ଭଲ ତମ ମିଠା କଥା। ରାଜା ରାଜା ରାତି ଗଲା ତମ ମିଠା କଥା। ବାଇ କଲାନ, ବାଇ କଲାନ, ବାଇ କଲାନ ତୁମ ଚେହେରା ଝୁରୁଛି ମାଥା। ବାଇ କଲାନ ତୁମ ଚେହେରା ଝୁରୁଛି ମାଥା। ହି କହିଲି ମୁଇଁ କହେସି ସତେ 16 ବୟସୀ, ଏ ଭରା ଯୌବନ ଦେଖି ଦେଉଅଛେ ଯାଚି। ହି ଗୋରା ଗୋରା ଦେହେ ମୋର ଦିଅ ଗୋ ଚୁମନ, ହେଲିଣି ପ୍ରେମ ପାଗିଲି ଦେଖୁଛ ସପନ। ଲାଜ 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 କୁଲି ମୁଇଁ ଶରମିଲତା, ଏ ରାଜା, ତୁମେ ହେବ ମନ ରାଜା, ମୋ ଭାଗ୍ୟ ବିଧାତା। ହଁ ବାବା। ଲାଜ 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 କୁଲି ମୁଇଁ ଶରମିଲତା, ତୁମେ ହେବ ମନ ରାଜା ଲଇ ଭାଗ୍ୟ ବିଧାତା। ଇ ରହିତାଲେ କି ଅଛି ଲାଜ ବୁଧକା। ବାଇ କଲାନ, ବାଇ କଲାନ, ବାଇ କଲାନ ତୁମ ଚେହେରା ମୋ ଲବଙ୍ଗଲତା। ବାଇ କଲାନ ତୁମ ଚେହେରା ମୋ ଲବଙ୍ଗଲତା।
ସତରେ ଅଞ୍ଜଳି, ଏ ମହୁଲି ନିଶା ଠାରୁ ଆହୁରି ନିଶା ହଉଛି ତୁମ ଚେହେରା, ତୁମ ଚେହେରାର ମାଦକ ଚାହାଣୀ। ଆରେ ମୁଁ କିଏ? ମୁଁ ତ ସାମାନ୍ୟ, ଆଉ କିଏ ଲୋକ ଦେଖିଲେ ବି ପାଗଳ ହେଇଯିବେ ଲୋ, ପାଗଳ।
ହେଲେ ଯୁବରାଜ, ହେଲେ ମୋ କଥା ଶୁଣୁଛ? ଏ ଆମ ଏହି ଗୁପ୍ତପୁର କେତେ ଦିନ ନିରବରେ ରହୁଥିବ? ହେଲେ ତମେ ତ ରାଜା ହେବଙ୍କ ଲୋକ, ହେଲେ ପରେ ଭୁଲି ଯିବନି ତ? କଣ ମତେ ପରେ ଭୁଲି ଯିବନି?
ନାଇଁ ଲୋ ଅଞ୍ଜଳି, ନାଇଁ। କାଲି ଯଦି ଏଇ ମଣିପୁର ରାଜ୍ୟରେ ମୁଁ ରାଜା ହେଲେ ତମେ ହେବ ମୋର ପାଟରାଣୀ। ତାହେଲେ ଆସୁଛି ଧନ, ଆଲୋ ପୁଣି ଦେଖା ହେବ ଏହି ସମୟରେ। ବାଏ ଅଞ୍ଜଳି।
ବାଏ ତୁଫାନ ବାବୁ, ବାଏ। ସତରେ ଏ ଧନ୍ଦା ବୋଲି କଣ କଥାରେ କଣ ରାଜ୍ୟରେ ରାଣୀ ହେବ? ଅଧା ଭାଗ ସମ୍ପତ୍ତି ଯଦି ତୁଫାନ ବାବୁ ମଣିପୁର ରାଜ୍ୟରେ ରାଜା ହେବେ, ତାହେଲେ ମୁଁ ନିଶ୍ଚୟ ରାଣୀ ହେବି, ହେବି। Hello, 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 hello. ତେବେ ଯାଏ ମୁଁ ଅନ୍ୟ କାର୍ଯ୍ୟ କରିବି। ହଁ, ଅନ୍ୟ କାର୍ଯ୍ୟ କରିବି।
ଆରେ ବାଃ, ସତରେ ସତରେ କେଡ଼େ ସୌନ୍ଦର୍ଯ୍ୟ ଦେଖାଯାଉଛି ଏଇ ମୋର ମଣିପୁର ରାଜ୍ୟ। ଏଇ ମୋର ମଣିପୁର ରାଜ୍ୟରେ ଜନ୍ମ ଲାଭ କରି, ଆରେ ହଁ, ନିଜକୁ ନିଜେ ଗର୍ବ ଅନୁଭବ କରୁଛି, ସତରେ ଧନ୍ୟ ମନେ କରୁଛି। ଡଉଲ ଡାଉଲ ଚେହେରା ଆଜି କିଣି ନେଉଛି ମୋର ଏଇ ଅମାନ୍ୟ ମାନ। ଏ କୋଇଲି ଗାଏ ଗୀତ ପଞ୍ଚମ ତାନରେ,
ରାଜମାର୍ଗରେ ବୀର ସାଗର ଶୋଭା ପରସେ ଏ ମଣିପୁରେ। ଏ କୋଇଲି ଗାଏ ଗୀତ ପଞ୍ଚମ ତାନରେ, ଏ କୋଇଲି ଗାଏ, ଏ କୋଇଲି ଗାଏ ଗୀତ ପଞ୍ଚମ ତାନରେ, ମଧୁରେ ମଧୁକାଲେ ଗାଉଛି ସଧୀରେ, ଶିଶୁରେ ଗାଏ ଗୀତ ରାଜମାର୍ଗରେ, ବୀର ସାଗର ଶୋଭା ପରସେ ମଣିପୁରେ, ବୀର ସାଗର ଶୋଭା ପରସେ ମଣିପୁରେ। କୋଟି କନ୍ଦର୍ପ କୋଟି ମୁଖ ଶୋଭା ସୁନ୍ଦର, ରବି ରଶ୍ମି ଜିଣି ତେଜ ମୁଖ କୁମାର, ମୁଁ ରସିକ ଭ୍ରମର, ମୁଁ ରସିକ ଭ୍ରମର, ଯୁବତୀ ମନ ଚୋର, ପ୍ରେମ ପୂଜାରୀ ସ୍ନେହ ପ୍ରେମ ପାଇଁ ଅଧୀର। ଗୀତ ରହିତ ମଣିପୁରେ, ବୀର ସାଗର ଶୋଭା ପରସେ ମଣିପୁରେ। ଏ କୋଇଲି ଗାଏ ଗୀତ ପଞ୍ଚମ ତାନରେ, ଏ କୋଇଲି ଗାଏ, ଏ କୋଇଲି ଗାଏ ଗୀତ ପଞ୍ଚମ ତାନରେ, ମଧୁରେ ମଧୁକାଲେ ଗାଉଛି ସଧୀରେ, ଶିଶୁରେ ଗାଏ ଗୀତ ରାଜମାର୍ଗରେ, ବୀର ସାଗର ଶୋଭା ପରସେ ମଣିପୁରେ, ବୀର ସାଗର ଶୋଭା ପରସେ ମଣିପୁରେ। ବିଗତ ଦିନୁ ସୁଶ୍ରୀ ରାଜମାର୍ଗରେ ଏହି ମୋର ମୃଦୁପାଦ, ତଥାପି ବରଜ ନାହିଁ ଆନନ୍ଦରେ। ଧନ୍ୟ ମୋର ଜନକ ଜନନୀ, ଧନ୍ୟ ମୋର ମହିଷୀ ମାତୃଭୂମି। ମଣିପୁର ରାଜା, ଆରେ ହଁ, ମଣିପୁର ରାଜା ସୁରେନ୍ଦ୍ର କେଶରୀଙ୍କ ଏକମାତ୍ର ପୁତ୍ର, ନାମ ଅଟେ ମୁଁ ସାଗର। ବିଦ୍ୟାଳୟରୁ ଶିକ୍ଷା ଲାଭ କରି ଆଜି ଫେରି ଆସିଛି ମୋ ନିଜ ଗୃହକୁ। ସତରେ ମୋ ପିଉସୀଙ୍କ ପୁଅ ତୋଫାନକୁ ମୋ ବାପା ନିଜ ପୁଅ ଭଳି ପାଳିଛନ୍ତି। ଆରେ ହଁ, ବଡ଼ ଭାଇ ତୋଫାନ ଜ୍ୟେଷ୍ଠ ପୁତ୍ରାଧିକାର ପାଇଛନ୍ତି। ସତରେ ବଡ଼ ଭାଇ ତୋଫାନ ଏଇ ରାଜ୍ୟର ରାଜା ହେବେ। ମୁଁ ତାଙ୍କ ସେବକ ହେଇ ଏଇ ରାଜ୍ୟ ଶାସନରେ କରିବି ସାହାଯ୍ୟ। ହଁ, କରିବି ସାହାଯ୍ୟ। ତେବେ ଯାଏ ସମୟ ଅନେକ ହେବାକୁ ଗଲାଣି।
ଆଜ୍ଞା ନରେଶ।
ହେଲେ କଲ କି ବିଚାର, ସେହି ରାଜ୍ୟ ପଣେ କିଏ ଅଟେ ଯୋଗ୍ୟ କହିପାରିବ?
ମହାରାଜ।
ହଁ।
ରାଜକୁମାର ସାଗର।
ସାଗର?
ମାନେ ଆପଣଙ୍କ ନିଜ ପୁତ୍ର ଏଇ ମଣିପୁର ରାଜ୍ୟରେ ରାଜା ଭାବେ ହେଲେ ଅଭିଯୁକ୍ତ।
ମହାମନ୍ତ୍ରୀ।
ନନ୍ଦନ ବନୁ ଝରିବ ଦିବ୍ୟ ପାରିଜାତ, ରାଜା ପଣେ ଅଟନ୍ତି ସେ ଯୋଗ୍ୟ।
ମହାମନ୍ତ୍ରୀ।
ହଁ ନରେଶ।
ମୁଁ ଜାଣିଛି, ମୁଁ ଆଗରୁ ମଧ୍ୟ ଜାଣିଛି ଯେ ପୁତ୍ର ସାଗର ମୋର ଗୋଟିଏ ସମସ୍ତଙ୍କ ପାଖରେ ପ୍ରିୟ ପାତ୍ର ପୁତ୍ର।
ନିଶ୍ଚୟ।
ସେ ଗୋଟିଏ ଶାନ୍ତ, ଶ୍ରେଷ୍ଠ, ସରଳ।
ହଁ ମହାମାନ୍ୟ।
ହେ ମହାମନ୍ତ୍ରୀ।
କୁହନ୍ତୁ ନରେଶ।
ହେ ସଭାସଦ, ଜନପଦବାସୀ, ଆଜି ସମସ୍ତଙ୍କ ସମ୍ମୁଖରେ ଏହି ରାଜା ସୁରେନ୍ଦ୍ର କେଶରୀ କରୁଅଛି ଘୋଷଣା। କାହିଁକି ନା ଆଜିଠାରୁ ପୁତ୍ର ସାଗର ହେବ ମୋର ଏହି ମଣିପୁର ସାମ୍ରାଜ୍ୟରେ ରାଜା, ଆଉ ଉଡ଼ାଇବ ବିଜୟର ଧ୍ୱଜା। ହଁ, ଉଡ଼ାଇବ ବିଜୟର ଧ୍ୱଜା।
ଉଚିତ ବଚନ ଏହା ଆହେ ରାଜେଶ୍ୱର, ତବ ଉଭରେ ସାଗର ହୋଇବେ ଶେଖର। ଉଚିତ ବଚନ ଏହା ଆହେ ରାଜେଶ୍ୱର, ତବ ଉଭରେ ସାଗର ହୋଇବେ ଶେଖର। ହେ ମଣିପୁର ଧନ୍ୟ ହେବ ନିଶ୍ଚୟ ଏଥର, ହେ ମଣିପୁର ଧନ୍ୟ ହେବ ନିଶ୍ଚୟ ଏଥର। ମହାରାଜ।
ମହାମନ୍ତ୍ରୀ।
ସର୍ବଜ୍ଞାନରେ ପ୍ରବୀଣ ସାଗର ଅଟନ୍ତି, ରାଜା ପଣେ ଉପଯୁକ୍ତ ଆହେ ନରପତି।
ମହାମନ୍ତ୍ରୀ, ତମେ ଠିକ କହୁଛ।
ସର୍ବଜ୍ଞାନରେ ପ୍ରବୀଣ ସାଗର ଅଟନ୍ତି, ରାଜା ପଣେ ଉପଯୁକ୍ତ ଆହେ ନରପତି। ହେ ପ୍ରଜାବାସୀ।
ପ୍ରଜାବାସୀ କଣ କହନ୍ତି?
ସାଗର ରାଜା ହେଲେ ଯାଇ ଖୁସି, ହେ ପ୍ରଜାବାସୀ, ସାଗର ରାଜା ହେଲେ ଯେ ଖୁସି।
ମହାମନ୍ତ୍ରୀ।
ଶୁଣିଲେ ତ ମହାମାନ୍ୟ ମଣିପୁର ଅଧିପତି?
ହଁ, ଶୁଣିଲି। ହେଲେ ପୁତ୍ର ସାଗର ଯଦି ଏହି ମଣିପୁର ରାଜ୍ୟର ରାଜା ହବ, ଏହି ପ୍ରଜା ବୃନ୍ଦ ଦୁଃଖୀ ରଙ୍କି ସମସ୍ତ ଶାନ୍ତି হবে ତ?
ନିଶ୍ଚୟ ମହାରାଜ, ଆପଣଙ୍କ ପୁତ୍ର ରାଜକୁମାର ସାଗର ଏହି ମଣିପୁର ରାଜ୍ୟରେ ରତ୍ନ ସିଂହାସନରେ ବିରାଜମାନ କଲେ ଏହି ମଣିପୁର ରାଜ୍ୟର ସମସ୍ତ ଦୁଃଖୀ ଦରିଦ୍ର ପ୍ରଜାକୁ ନିଜ ପୁତ୍ର ସମ ପାଳନ କରିବ ଆଉ ସଦାକାଳେ ଉଡ଼ାଇବ ବିଜୟର କେତନ।
ମନ୍ତ୍ରୀ। ଧନ୍ୟବାଦ, ଧନ୍ୟବାଦ ମହାମନ୍ତ୍ରୀ। କାହିଁକି ନା ତମ ଭଳି ମନ୍ତ୍ରୀଟି ପାଇ ଆଜି ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି। ହେ ମହାମନ୍ତ୍ରୀ, ଏ ହେଉଛି ସେହି ମା ପଞ୍ଚମୁଖୀ କାଳୀଙ୍କର ଆଶୀର୍ବାଦରୁ। ହେ ମା ପଞ୍ଚମୁଖୀ କାଳୀ, ତୁମରି ଦୟାରୁ, ତୁମରି ଆଶୀର୍ବାଦରୁ ଆଜିଠାରୁ ପୁତ୍ର ସାଗର ହେବ ମୋର ଏହି ମଣିପୁର ରାଜ୍ୟରେ ରାଜା। ହଁ, ତୁମରି ନାମରେ ଉଡ଼ାଇବ ବିଜୟର କେତନ। ଯେଭଳି କି ଚାଲିଛି ରାମରାଜ୍ୟ, ସେଭଳି ଚାଲିବ ମୋର ଏହି ମଣିପୁର ସାମ୍ରାଜ୍ୟ। ଏତିକି ମୋର ଗୁହାରି ମା, ଏତିକି ମୋର ଗୁହାରି। ହଁ ମହାମନ୍ତ୍ରୀ, ହେଲେ ଆଉ ଡେରି କାହିଁକି?
ଠିକ ଅଛି ମହାମାନ୍ୟ।
ହଁ, ଯିବା ଆମେ ସେହି ରାଜ୍ୟ ମହଲକୁ। ଆସନ୍ତାକାଲି ପୁତ୍ର ସାଗରର ରାଜ୍ୟ ଅଭିଷେକ ହବ। ଯିବା ତେବେ।
ଠିକ ଅଛି ମହାମାନ୍ୟ, ତାହେଲେ ଚାଲନ୍ତୁ।